ଏହି ଦିନମାନଙ୍କରେ ଚୀନର ରାଜନେତାମାନଙ୍କର ପାଟିରେ ଲଗାମ ରହୁନାହିଁ। ସେମାନଙ୍କର ମାନସିକ ଭାରସାମ୍ୟ ହଜିଗଲା ଭଳି ଯେଉଁ ବୟାନ ଏବେ ସାରା ବିଶ୍ୱରେ ଚର୍ଚ୍ଚାର ଖୋରାକ ଯୋଗାଇଛି। ଏମାନଙ୍କର ବୟାନରେ ଏବେ ବିଶ୍ୱର ଅନ୍ୟ ଦେଶମାନେ ଯେତିକି ଆଶ୍ଚର୍ଯ୍ୟଚକିତ ହେଉଛନ୍ତି, ସେତିକି ମଧ୍ୟ ଚୀନର ରାଜନେତାମାନଙ୍କ ବୟାନ ଉପରେ ସେମାନେ ବିସ୍ମୟ ପ୍ରକାଶ କରି ଏଭଳି ହେବା ଅନୁଚିତ ବୋଲି ମଧ୍ୟ ମତଦାନ କରୁଛନ୍ତି। ସବୁଠୁ ବଡ଼ କଥା, ଆଲାସ୍କା ବୈଠକ ପରେ ପରେ ଚୀନ ଏବେ ଏକ ଗୁଳିଆମାଳିଆ ପରିସ୍ଥିତି ଦେଇ ଗତି କରୁଥିବାରୁ ଏହାର ସଂସଦରେ ଥିବା ରାଜନେତାମାନେ ବିଭିନ୍ନ ସମୟରେ ବିଭିନ୍ନ ଦେଶକୁ ଯେଉଁଭଳି ଭାବରେ ଦୋଷାରୋପ କରି ନିଜର ଟ୍ୱିଟ୍ ମାଧ୍ୟମରେ ବା ବୟାନ ମାଧ୍ୟମରେ ଧମକ ଚମକପୂର୍ଣ୍ଣ କଥାବାର୍ତ୍ତା, ଅପଶବ୍ଦର ବ୍ୟବହାର କରୁଛନ୍ତି, ତାହା ସମଗ୍ର ପରିସ୍ଥିତିକୁ ଏକ ବିଚିତ୍ର ପରିସ୍ଥିତି ଆଡ଼କୁ ଟାଣିନେଇ। କାନାଡ଼ା ଏବଂ ଚୀନ ମଧ୍ୟରେ ଏବେ ଲଗାତାର ବିବାଦ ବଢ଼ିବାରେ ଲାଗିଛି। କାନାଡ଼ାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଆମେରିକା ସପକ୍ଷବାଦୀ ହୋଇଥିବା ବେଳେ ଚୀନ କାନାଡ଼ାର ଯେଉଁ ସମ୍ପର୍କ ଥିଲା ଏହାକୁ ଭାଙ୍ଗିଦେଇ ଏପରିକି କାନାଡ଼ାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋକୁ ଛୁଆ କହିବା ମଧ୍ୟ ସବୁଠୁ ବଡ଼ କଥା। ତେବେ ସବୁଠୁ ବଡ଼ କଥା ହେଲା, ଗତ ରବିବାର ଦିନ ଚୀନର ବିଶିଷ୍ଟ ରାଜନେତା ଲି ୟାଙ୍ଗ ଏକ ଟ୍ୱିଟ୍ ଜରିଆରେ କହିଛନ୍ତି କି ଛୁଆ ଜଷ୍ଟିନ୍ ଟ୍ରୁଡୋ, ତମେ ଚୀନ ଏବଂ କାନାଡ଼ାର ସମ୍ପର୍କ ତ ଭାଙ୍ଗି ସାରିଛ ଏବଂ ଆମେରିକା ପଛେ ପଛେ ଏକ କୁକୁର ଭଳି ଧାଇଁ ଚାଲିଛ। ତେବେ ଏଭଳି ଶବ୍ଦ ଅପଶବ୍ଦ ଜଣେ ରାଜନେତା ଗୋଟିଏ ଦେଶର ପ୍ରଧାନମନ୍ତ୍ରୀକୁ ବ୍ୟବହାର କରୁଥିବା ବେଳେ ଏହା ସମସ୍ତଙ୍କୁ ଚକିତ କରିଦେଇଛି। ଏବେ କାନାଡ଼ା ଏବଂ ଚୀନ ପରସ୍ପର ପ୍ରତି ପ୍ରତିବନ୍ଧକର ବର୍ଷା କରିଦେବାରେ ଲାଗିଛନ୍ତି। ଅନେକ ବ୍ୟାପାରିକ ସମ୍ପର୍କ ଖରାପ ହୋଇଥିବା ବେଳେ ଅନେକ ପ୍ରକାରର ପ୍ରତିବନ୍ଧକ ଉଭୟ ଦେଶ ଉଭୟକୁ ଲଗାଇ ଚାଲିଛନ୍ତି। ତେବେ ଏହି ଘଟଣାର ପୂର୍ବକୁ ଯଦି ଗଲେ, ଆମେରିକାର ବିଦେଶ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ଆଲାସ୍କା ବୈଠକରେ ଚୀନର ଅଫିସିଆଲ ମାନଙ୍କ ସାମ୍ନାରେ ଏକ ବୈଠକ ବେଳେ ତୁ ତୁ ମେ ମେ ଜନ୍ମ ନେଇଥିଲା। ମାନବାଧିକାର ପ୍ରସଙ୍ଗ ଏବଂ ଇଣ୍ଡୋ ପାସିଫିକ କ୍ଷେତ୍ରରେ ଚୀନର ଆତଙ୍କବାଦ ବା ପ୍ରାଦୁର୍ଭାବ ନେଇ ଉଭୟ ଆମେରିକା ଏବଂ ଚୀନ ଅଫିସିଆଲଙ୍କ ମଧ୍ୟରେ ବିବାଦ ବଢ଼ିଥିଲା। ଏହି ବିବାଦ ଏତେ ତୀବ୍ର ଥିଲା ଯେ ଯେକୌଣସି ଶବ୍ଦ ଅପଶବ୍ଦ କହିବା ପୂର୍ବରୁ ଏଠାରେ ବାଛ ବିଚାର କରାଯାଉନଥିଲା। ତେଣୁ ଗଳିର ଗୁଣ୍ଡା ଭଳି ଚୀନର ନେତାମାନେ ଯେମିତି ବ୍ୟବହାର କରୁଥିଲେ, ତାହାର ଆଉ ଏକ ପ୍ରତିଫଳନ ମଧ୍ୟ କାନାଡ଼ା ସ୍ତରରେ ଦେଖିବାକୁ ମିଳିଛି ବୋଲି ପ୍ରତିକ୍ରିୟା ପ୍ରକାଶ ପାଇଛି। ତେଣୁ ଏଭଳି ହିସାବରେ ଲି ୟାଙ୍ଗ କରିଥିବା ଟ୍ୱିଟ୍କୁ ନେଇ ଏବେ ସର୍ବତ୍ର ଚର୍ଚ୍ଚା ଚାଲିଛି। ସେପଟେ ପାକିସ୍ତାନ ଲଗାତାର ଏବେ ଭାରତକୁ ଶାନ୍ତି ଏବଂ ସଦ୍ଭାବନାର ଅପିଲ କରିବା ଆରମ୍ଭ କରିଦେଇଛି। କିଛି ଦିନ ତଳେ ପାକିସ୍ତାନର ସେନା ମୁଖ୍ୟ ବାଜବା ମଧ୍ୟ ଭାରତର ସନ୍ଦର୍ଭରେ ଏହା କହିଥିଲେ କି ବିଗତ ଦିନର କଥାଗୁଡ଼ିକୁ ଭୁଲିଯିବା ଉଚିତ ଏବଂ ନୂଆ ଭାବରେ ଭାରତ ଏବଂ ପାକିସ୍ତାନ ଦ୍ୱିପାକ୍ଷିକ ସମ୍ପର୍କ ଯୋଡ଼ି ଆଗକୁ ଚାଲିବା ଦରକାର। ତେବେ ଏହି କଥା ପଛରେ ଦୁଇଟି କାରଣ ରହିଥାଏ। ପ୍ରଥମ କାରଣ ହେଲା ଚୀନର ଆର୍ଥିକ ଦୁସ୍ଥିତି, ଯାହା ତାକୁ ଏବେ ଏକ ବିପଦର ବଳୟ ଭିତରକୁ ଧୀରେ ଧୀରେ ଟାଣି ନେଉଛି। ଗୋଟିଏ ପଟେ ଚୀନ ପାକିସ୍ତାନକୁ ସିଧାସଳଖ ସାହାଯ୍ୟ କରୁନଥିବା ବେଳେ ଅନ୍ୟପଟେ ଟଙ୍କା ପାଇବା ମଧ୍ୟ ପାକିସ୍ତାନ ପ୍ରତି ଦୁରୂହ ବ୍ୟାପାର ହୋଇଛି। ଏମିତିରେ ପାକିସ୍ତାନକୁ ରକ୍ଷା କରିପାରିବ ଭାରତର ସ୍ୱାଭାବିକ ସମ୍ପର୍କ ଯେମିତି ପାକିସ୍ତାନ ସହ ଆଗକୁ ବଢ଼ିବ। ନିକଟରେ ଏକ ଡିଜିଏମ୍ଓ ସ୍ତରୀୟ ବୈଠକରେ ଏହା ନିଷ୍ପତ୍ତି ହୋଇଥିଲା କି ଗୁରୁତ୍ୱପୂର୍ଣ୍ଣ ସୀମା ଅଞ୍ଚଳଗୁଡ଼ିକରେ ନା ତ ପାକିସ୍ତାନ ନା ତ ଭାରତ ଅସ୍ତ୍ର ବିରତି ଉଲ୍ଲଂଘନ କରିବେ। ତେଣୁ ଏହି ଦିଗରେ ଏପର୍ଯ୍ୟନ୍ତ ଗୁଳିଟିଏ ଫୁଟି ନଥିବାର ସୂଚନା ମିଳିବା ମଧ୍ୟ ଏକ ଭଲ ପରିବେଶକୁ ଜନ୍ମ ଦେଇଥିଲେ ମଧ୍ୟ ବିଗତ ଦିନମାନଙ୍କରେ ପାକିସ୍ତାନ ଯେମିତି ଷଡ଼ଯନ୍ତ୍ର କରିଆସିଛି, ଏହି କ୍ଷେତ୍ରରେ ପାକିସ୍ତାନକୁ କେତେ ବିଶ୍ୱାସ କରାଯିବ ସେ କଥା ଚିନ୍ତା କରିବା ଦରକାର। ଅନ୍ୟପଟରେ ଚୀନ ଏବେ ଭାରତ ଏବଂ ପାକିସ୍ତାନର ଶାନ୍ତି କଥାବାର୍ତ୍ତା ନେଇ ଖୁସି ଜଣାଇଛି। 23 ତାରିଖ ଦିନ ପାକିସ୍ତାନର ନ୍ୟାସନାଲ ଡେ, ମାର୍ଚ୍ଚ 23ରେ ପାକିସ୍ତାନର ଯେଉଁ ନ୍ୟାସନାଲ ଡେ ହୋଇଥିଲା, ଏହା ପରେ ପରେ 25 ତାରିଖରେ ଏକ ପ୍ରେସ୍ ବିବୃତ୍ତିରେ କୁହାଗଲା କି ଚୀନ ହେଉଛି ପାକିସ୍ତାନର ପ୍ରକୃତ ବନ୍ଧୁ। କିନ୍ତୁ ଏ କଥାରେ ଚୀନ ଖୁସି ତ ହୋଇଥିଲା, କିନ୍ତୁ ଅନ୍ୟପଟେ ଗ୍ୱାଦର ପୋର୍ଟ ନେଇ ପାକିସ୍ତାନର ବିଫଳତା ପ୍ରତି ଚୀନର ପ୍ରତିକ୍ରିୟା ମଧ୍ୟ ଜାହିର ରହିଥିଲା। ତେବେ ଭାରତ ସନ୍ଦର୍ଭରେ ପାକିସ୍ତାନର ଶାନ୍ତି ସଦ୍ଭାବନା ବାର୍ତ୍ତାକୁ ଚୀନ ସ୍ୱୀକାର କରିଛି ଏବଂ ଚୀନ ଏକଥା ମଧ୍ୟ କହିଛି ଯେ ଏହି କଥାବାର୍ତ୍ତା ତୁରନ୍ତ ଗତିରେ ଆଗକୁ ବଢ଼ିବା ଦରକାର। ତେଣୁ ଚୀନର ଏଭଳି ସ୍ପଷ୍ଟ ବୟାନରେ ଭାରତର ସନ୍ଦେହ ହେବା ସ୍ୱାଭାବିକ। ଭାରତ ଚିନ୍ତା କରୁଛି କି ଏହା ପଛରେ ଆଉ କୌଣସି ଷଡ଼ଯନ୍ତ୍ର ମୁଣ୍ଡ ଟେକୁ ନାହିଁ ତ? କିନ୍ତୁ ଭାରତ ସହ ସମ୍ପର୍କ ଯୋଡ଼ିବା ପାକିସ୍ତାନର ଏକ ଆବଶ୍ୟକତା ବୋଲି ମଧ୍ୟ ବୁଝିବାକୁ ହେବ। ତେଣୁ ଏ ଦିଗରେ ନିଜର ଅର୍ଥନୀତିକୁ ବଢ଼େଇବା ଏବଂ ଚୀନକୁ ପାକିସ୍ତାନରୁ ବିତାଡ଼ିତ କରିବା ପାଇଁ ଭାରତ ହିଁ ଏକମାତ୍ର ଦେଶ ଯିଏ ପାକିସ୍ତାନକୁ ରକ୍ଷା କରିପାରିବ।
କାରଣ ଏବେ ଆମେରିକା ସମେତ ଅନେକ ଦେଶ ପାକିସ୍ତାନ ଠାରୁ ଦୂରକୁ ଚାଲିଯାଇଛନ୍ତି। ଏ କ୍ଷେତ୍ରରେ ଭାରତର ବନ୍ଧୁତ୍ୱ ଏବଂ ଦ୍ୱିପାକ୍ଷିକ ସମ୍ପର୍କ, ତା ଛଡ଼ା ବ୍ୟାପାର ହିଁ ପାକିସ୍ତାନକୁ ମୁଣ୍ଡ ଟେକି ଚାଲିବା ପାଇଁ ସାହାଯ୍ୟ କରିବ, ଏକଥା ସ୍ପଷ୍ଟ ହୋଇଯାଇଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।